ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ଆକ୍ଚୁଆଲି ସ୍ୱାର୍ଥପର।
ତାଙ୍କୁ ଦେଖାଅ, ଆପଣ ଯାହା ସ୍ୱପ୍ନ ଦେଖିଥିଲେ, ମୁଁ ସେଇ ପୁଅ, ମୁଁ ସେଇ ଝିଅ, ମୋର ଏତେ ସାହସ ଅଛି, ମୁଁ ତମର ସ୍ୱପ୍ନକୁ ସାକାର କରିଛି। ଆତ୍ମହତ୍ୟା କରିବିନି ମୁଁ। ଆତ୍ମହତ୍ୟା କାପୁରୁଷ ମାନେ, ଭୀରୁ ମାନେ କରନ୍ତି।
ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। ଏହାକୁ ନେଇକି ପିଏମଜି ସ୍କୋୟାରରେ ଦେଖୁଥିବେ ଗୋଟେ ସନ୍ଦେଶ ଦେଉଛନ୍ତି, ଯାହାକି ଆତ୍ମହତ୍ୟା ନ କରିବା ପାଇଁ। ଦେଖିଥିବେ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଟ୍ରେଣ୍ଡ ଚାଲିଲାଣି, ଆମେ ଯଦି ନ୍ୟାୟ ନ ପାଉଛେ ଆତ୍ମହତ୍ୟାକୁ ବାଛୁଛେ। ଏହାକୁ ନେଇକି ଭାଇ ଆମର ସନ୍ଦେଶ ଦେଉଛନ୍ତି ଆତ୍ମହତ୍ୟା ନ କରିବା ଏବଂ ନିଜ ନ୍ୟାୟ ପାଇଁ ଲଢ଼େଇ କରିବା। ଦେଖୁଥିବେ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଯଦି ଦେଖିବା ଏବେ ବର୍ତ୍ତମାନ ଆତ୍ମହତ୍ୟା ଗୋଟେ ଟ୍ରେଣ୍ଡରେ ଚାଲିଲାଣି, ଯାହାର ଯାହା ଅସୁବିଧା ହେଉଛି ଆତ୍ମହତ୍ୟା କରିଦେଉଛନ୍ତି।
ଆକ୍ଚୁଆଲି ଆପଣ ଯାହା କହୁଛନ୍ତି ସେଇଟା ଆମେ ମାସେ ଦେଢ଼ ମାସ ହେଲାଣି ଦେଖି ଆସୁଛୁ, ଶୁଣି ଆସୁଛୁ। ଏମିତିକି ତାକୁ ନେଇକି ବହୁତ ରାଜନୈତିକ ଘଟଣା, ଦୁର୍ଘଟଣା ଘଟି ଚାଲିଛି। ମୁଁ କହିବି, ଏଇ ଯେଉଁ ସବୁ ଫାଲତୁ କାମ କରୁଛନ୍ତି ଯୁବପିଢ଼ି, ସେଗୁଡ଼ା ନ କରନ୍ତୁ। ଯଦି ଏତେ ସାହସ ତମର ଅଛି, ବର୍ଡ଼ରରେ ଯାଉନ, ଲଢ଼ୁନ। କିଏ ତମକୁ ମନା କରୁଛି? ଏତେ ହିରୋଇଜିମ୍ ଦେଖିବାର ଅଛି, ହିରୋଇଜିମ୍ ବର୍ଡ଼ରରେ ଦେଖାଅ ନା, ଏଠି କାହିଁ ଦେଖାଉଛ? ବାପା ମା କାହିଁ ହଇରାଣ କରୁଛ? ଯଦି ତମର ମାନେ କ'ଣ ନିଜକୁ ନିଜ ଉପରେ ମାନେ ଭରସା ନାହିଁ, ମୁଁ ହାରିଗଲି, କାହିଁ ହାରି ଯାଉଛ ତମେ? ତମକୁ ଯିଏ ହରଉଛି ତାକୁ ହରଉନ।
ଯୁବପିଢ଼ିଙ୍କ ଭିତରେ କଣ ଧୈର୍ଯ୍ୟ
ନାଇଁ, ଧୈର୍ଯ୍ୟ ନାହିଁ, ସତ କଥା। ନାଇଁ, ଧୈର୍ଯ୍ୟ ନାହିଁ କ'ଣ? ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ଜାଣିଛୁ ଆମ ପାଖରେ ଧୈର୍ଯ୍ୟ ନଥାନ୍ତା। ଦେଖନ୍ତୁ, ଭଙ୍ଗା ହାତରେ ମୁଁ ଆସିକି ଆପଣଙ୍କ ପାଖରେ ଠିଆ ହେଇଛି। ମୋ ସ୍ୱାଧୀନତା ଦିବସ ପାଇଁ ମୁଁ ପତାକା ଧରିଛି। ମୋ ସ୍ୱାଧୀନତା ଯେଉଁମାନେ ଆଣିଥିଲେ ସେମାନଙ୍କ ପାଇଁ ଟିକେ ମୋ ମନରେ ଭାବୁଛି। ତ ସେତିକି ବି ତ ଭାବ, ସେତିକି ବି ଭାବୁନାହାନ୍ତି। ସତ କଥା, ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସତ କଥା, ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। କିନ୍ତୁ ମୁଁ ସେମାନଙ୍କୁ ମାନେ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରିବି ସବୁ ଯୁବପିଢ଼ିମାନଙ୍କୁ ଯେ ଧୈର୍ଯ୍ୟ ହରା ହୁଅନ୍ତୁନି, କୌଣସି ବେଳେ ଆତ୍ମହତ୍ୟା କରନ୍ତୁ। ଆତ୍ମହତ୍ୟା ସବୁଠୁ ଖରାପ ଜିନିଷ। ଯଦି ପାପ ଦେଖାଯାଏ, ସବୁଠୁ ବଡ଼ ପାପ ହେଉଛି ଆତ୍ମହତ୍ୟା। ତେଣୁ ପାପ ବୋଲି ଯଦି କୁହନ୍ତି, ମୁଁ ପାପ ପୁଣ୍ୟ ଜାଣିନି ଆଜ୍ଞା, ସିଧା କଥା, ପାପ ଯଦି ଦେଖାଯାଏ ସବୁଠୁ ବଡ଼ ପାପ ହେଉଛି ଆତ୍ମହତ୍ୟା। ଆଉ ତାଠୁ ତ ଆପଣ ବଡ଼ ସାହସିକତାର କାମ କରୁଛନ୍ତି, ସୀତା ଭଳିଆ ଅଗ୍ନି ପରୀକ୍ଷା ଦେବାକୁ ନିଆଁକୁ ଡେଇଁ ପଡୁଛନ୍ତି। କ'ଣ ଦରକାର ଭାଇ, କ'ଣ ଦରକାର? ଆମେ ଯିଏ ଆମ ପାଇଁ ଆମକୁ ଖରାପ କହିଛି ତାକୁ ବାଡ଼ାଅ ନା, ବିରୋଧ କର ନା, ତାକୁ ଦିଅ ନା ଭିତରକୁ।
ଭାଇ, ଆମର କଣ ଜୀବନର ମୂଲ୍ୟ ଏତେ ଛୋଟ, କୌଣସି ଘଟଣା ପାଇଁ ଆତ୍ମହତ୍ୟା କରି?
ନା, ଜମା ନୁହେଁ। ଯଦି ଛୋଟ ହେଇଥାନ୍ତା ତାହେଲେ ବାପା ଗୋଟେ 15 ବର୍ଷ ପର୍ଯ୍ୟନ୍ତ ଝିଅକୁ ପାଠ ପଢ଼େଇଥାନ୍ତା, 20 ବର୍ଷ ପର୍ଯ୍ୟନ୍ତ ତା ଝିଅକୁ ବାହାଘର କରିବ ବୋଲି ସ୍ୱପ୍ନ ଦେଖିନଥାନ୍ତା। ଗୋଟେ ବାପା ଗୋଟେ ପୁଅ ଗୋଟେ ଗରିବ ରିକ୍ସାବାଲା ବି ହେଲେ ତା ପିଲାକୁ କହୁଛି ମୁଁ ଟିକେ ପାଠ ପଢ଼େଇକି ବଡ଼ ମଣିଷ କରିଦେବି, ସେ ଭଲ ଭଲ ରହିବ। କାହିଁକି ଭାବୁଛି? ସେ ବାପାର ଆଶା ତ କିଛି ଅଛି ନା, ମୋ ପୁଅ ଭଲ ରହୁ। ସିଏ ଭାବିନି ଯେ ମୁଁ ଭଲ ରହିବି। ସବୁବେଳେ ବାପା ମା ଭାବିଛନ୍ତି ମୋ ପିଲାମାନେ କେମିତି ଭଲ ରୁହନ୍ତୁ, ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ତ ସେମାନଙ୍କ ଆଶା କାହିଁ ମାରୁଛ ତମେ? ତମେ ଭଲରେ ରହୁନ, ତାଙ୍କୁ ଦେଖାଉନ ଆମେ ଭଲରେ ଅଛୁ। ତାଙ୍କୁ ଦେଖାଅ, ଆପଣ ଯାହା ସ୍ୱପ୍ନ ଦେଖିଥିଲେ, ମୁଁ ସେଇ ପୁଅ, ମୁଁ ସେଇ ଝିଅ, ମୋର ଏତେ ସାହସ ଅଛି, ମୁଁ ତମର ସ୍ୱପ୍ନକୁ ସାକାର କରିଛି। ଆତ୍ମହତ୍ୟା କରିବିନି ମୁଁ। ଆତ୍ମହତ୍ୟା କାପୁରୁଷ ମାନେ, ଭୀରୁ ମାନେ କରନ୍ତି। କାହିଁକି କାପୁରୁଷ ମାନେ ପାଳୁଛ ତମେ? କାହିଁ ଭୀରୁ ପାଳୁଛ ତମେ? ଏମିତି କାମ କର, ଯିଏ ତମକୁ କୌଣସି ଖରାପ କରିଛି ତାକୁ ଖରାପ କରିଦିଅ।
ତାଙ୍କର ହାତ ଖରାପ ଥିବା ସତ୍ତ୍ୱେ ମଧ୍ୟ ସୋସିଆଲ ମେସେଜ ଦଉଛନ୍ତି। ସେଇଭଳି ଆଉ ଜଣେ ମଧ୍ୟ ଭାଇ ଆସୁଛନ୍ତି, ସେମାନେ ସିଏ କଣ କହୁଛନ୍ତି ଶୁଣିବା। ଭାଇ, କଣ ଯୋଉ ଆତ୍ମହତ୍ୟାର ସମାଧାନର ବାଟ କି? ଦେଖିବା ଯଦି ଯୁବପିଢ଼ିଙ୍କ ଭିତରେ ଗୋଟେ ଟ୍ରେଣ୍ଡ ଚାଲିଛି ଆତ୍ମହତ୍ୟା କରିବା।
କାହିଁକିନା ଆଜିକାଲି ଯୁବପିଢ଼ି ଆକ୍ଚୁଆଲି ନିଜ ଉପରେ ଭରସା ନାହିଁ। ପ୍ରଥମେ ହେଉଛି କି ଆମ ନିଜ ଉପରେ ଭରସା ନାହିଁ। ଯେତିକି ଆଗ ଲୋକଙ୍କର ଯେଉଁ ପୂର୍ବପୁରୁଷମାନେ, ସେ ଗାନ୍ଧୀ ଗୋପବନ୍ଧୁ ମାନେ, ସେ ଆଜି ତାଙ୍କ ଉପରେ ନିଜ ଉପରେ ଭରସା ଥିଲା ବୋଲି ଆଜି ଦେଖନ୍ତୁ ଆମେ ସ୍ୱାଧୀନତା କି ଯେଉଁ ଜିନିଷ ପାଳି ପାରୁଛେ, ଆଜି ପୂଜା ପର୍ବାଣୀ ସବୁ ପାଳୁଛେ। ସେମାନଙ୍କ ମନ ଭିତରେ ନିଜ ଭିତରେ ଆକ୍ଚୁଆଲି ଭରସା ଥିଲା, ବିଶ୍ୱାସ ଥିଲା। ଆଜିକା ଡେଟ୍ରେ କାହା ମନରେ ଭରସା ନାହିଁ କି ବିଶ୍ୱାସ ନାହିଁ। କାହିଁକିନା ଆମେ ସଦାବେଳେ ଅନ୍ୟର ଦୋଷକୁ ଖାଲି ଲଦୁଛେ, କିନ୍ତୁ ନିଜ ଦୋଷକୁ କିଏ ମାନୁନାହିଁ। ସେଥିପାଇଁକା ଆମ ନିଜ ଭିତରେ ଭରସା ବିଶ୍ୱାସ ନାହିଁ।
କଣ ବାପା ମାଙ୍କ କଥା ନ ଚିନ୍ତା କରି ଆତ୍ମହତ୍ୟା କରିଦେବା କିଛି ଠିକ୍?
ଦେଖନ୍ତୁ, ଆତ୍ମହତ୍ୟାଟା ତ ସବୁଠୁ ଜଘନ୍ୟ, ଯେଉଁଟାକି ଭଲ କାମ ନୁହେଁ। କାହିଁକିନା ଯଦି ଆତ୍ମହତ୍ୟା ତମର ଯଦି ବାଟ କରିବାର ଥିଲା, ତାହେଲେ ଏତେ ବଡ଼ ହେଉଥିଲ କାହିଁକି? ଯଦି ତମର ସହଣୀ ଶକ୍ତି ନାହିଁ, ସେ ଜିନିଷ ତାହେଲେ କରୁଛ କାହିଁକି? ଯଦି ଆମର ଜାଣିଛେ ସେ ରାସ୍ତାକୁ ଆମେ ଯାଉଛେ, ଆଜି ନାହିଁ ତ କାଲି ଆମକୁ ଭୁଲ କିଛି ନା କିଛି ପଦକ୍ଷେପ ମିଳିଯାଇପାରେ କି ଆମକୁ କହିପାରିବ। ଆମକୁ ସହଣୀ ଶକ୍ତି ବଢ଼େଇବାର ଅଛି। ଯଦି ଲଢ଼ିବାର ଅଛି, ପର ସାଙ୍ଗରେ ଲଢ଼। ଯେଉଁମାନେ କି ଆମ ଦେଶ ପ୍ରତି କି ଯିଏ ଆକ୍ରମଣ କରୁଛନ୍ତି କି ଆମ ଜାତି ପ୍ରତି ଯିଏ ଆକ୍ରମଣ କରୁଛନ୍ତି, ସେମାନଙ୍କ ପାଇଁକା ଲଢ଼। କିନ୍ତୁ ନିଜକୁ ଏମିତି ନିଜ ନିଜ ଭିତରେ ରହିକି ଭରସା ନାହିଁ, ବିଶ୍ୱାସ ନାହିଁ କାହିଁକି ଆଜି ଆତ୍ମହତ୍ୟା ଆଜି ଇଏ କରିବା, ସେଇଟା ହେଉଛି ଭଲ ନୁହେଁ। କାହିଁକିନା ଜଣେ ଆତ୍ମହତ୍ୟା କଲେ ସିଏ ଏକୁଟିଆ ମରିଯାଉନି, ତା ସକାଶେ ତା ପରିବାର, ତାର ଇଏ, ଏମାନଙ୍କ କଥା କିଏ ବି ଚିନ୍ତା କରୁନାହିଁ। ସେ ନିଜେ ବି ଚିନ୍ତା କରୁନି ମୋ ପଛରେ ମୋ ପରିବାର କ'ଣ କରିବ।
ଗ୍ରୁପମାନଙ୍କୁ ନେଇକି 26 ବର୍ଷ ଧରି ଏଇ ରାଜରାସ୍ତାରେ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବଦିନ ଏବଂ ରିପବ୍ଲିକ୍ ଡେର ପୂର୍ବଦିନ ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରିଥାଉ। ଆଉ ସବୁବେଳେ ଆମର ଗୋଟେ କରେଣ୍ଟ ଇସ୍ୟୁ ଉପରେ ଗୋଟେ ଥିମ୍ ଥାଏ, ଯେମିତି ଏଥର ଅଛି ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। ମୋ।
କହିବା କଥା, ଏଇ ମାସେ ଦେଢ଼ ମାସ ଭିତରେ ଆପଣ ଦେଖିବେ, ବାଲେଶ୍ୱରରେ ଗୋଟେ ଘଟଣା ଘଟିଲା। ସେଇ ଘଟଣାକୁ ନେଇକି ଯେମିତି ସତ ଲୋକମାନେ ଆହୁରି ଅଧିକ ଉତ୍ସାହିତ ହେଇଗଲେ। କ'ଣ ମୋତେ ଲାଗିଲା ଟ୍ରେଣ୍ଡରେ ଚାଲିଲା ଯେ କିଛି ହେଇଗଲା, ନିଆଁ ଲଗେଇକି ମରିଯାଅ। ପ୍ରାୟ ଦେଖିଲି ଦୁଇ ଚାରି ପାଞ୍ଚଟା ଖଣ୍ଡେ ହେଇଗଲାଣି ସେପରି। ତ ଆତ୍ମହତ୍ୟା କରିଦେଉଛନ୍ତି।
ଏବେକା କ'ଣ ଯୁବପିଢ଼ିଙ୍କ ଭିତରେ ଧୈର୍ଯ୍ୟ ରହୁନାହିଁ, ଯାହାକି ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା?
ନିହାତି ଭାବେ ମୁଁ ତ କହିବି ତାଙ୍କ ଭିତରେ ଧୈର୍ଯ୍ୟ ରହୁନି, ଧୈର୍ଯ୍ୟ ହରା ହେଇଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆତ୍ମହତ୍ୟା ଗୋଟେ ସମାଧାନର ରାସ୍ତା ନୁହେଁ। ଆତ୍ମହତ୍ୟା ଆପଣ କରିଦେଲେ ଆପଣ ଭାବନ୍ତୁନି ଯେ ସମାଧାନ ହେଇଗଲା ବୋଲି, ବରଂ ଆହୁରି ନାନା ପ୍ରକାର ସମସ୍ୟାକୁ କ୍ରିଏଟ୍ କଲା। ଆପଣ ତ ଚାଲିଗଲେ, ବିନ୍ଦାସ ଚାଲିଗଲେ, କିନ୍ତୁ ଏଠି ବାପା ପଶିଲା, ମା ପଶିଲା, କାହାକୁ କେଉଁ ଦଣ୍ଡ ଲଗେଇଦେବେ, କିଏ କେଉଁ ଧାରାରେ ପକେଇ ଭିତରୁ ପଶିବେ ଜଣା ନାହିଁ। ତମେ ତ ସ୍ୱାର୍ଥପର। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ଆକ୍ଚୁଆଲି ସ୍ୱାର୍ଥପର, ନହେଲେ କାହିଁ କଲେ? ତାପରେ ଭାଇ ଆପଣ ଭାବନ୍ତୁ, ଦୁନିଆରେ ଯେତେ ପ୍ରକାର କଷ୍ଟ ଅଛି, ଯଦି ମେଡ଼ିକାଲ ସାଇନ୍ସ କହୁଛି ପୋଡ଼ିକି ମରିବା ହେଉଛି ସବୁଠାରୁ କଷ୍ଟକର, କିନ୍ତୁ ପୋଡ଼ିକି ମରି ହେଉଛନ୍ତି, ତାମାନେ ଏମାନେ ବହୁତ ସାହସୀ। ସାହସୀ ଯଦି ଆପଣ ଏତେ, ତେବେ ମରିବେ କାହିଁକି? ଲଢ଼େଇ କାହିଁକି କରିବେନି? ଜୀବନରେ ଅନେକ ଉତ୍ଥାନ ପଥାନ ଘଟିବ ଆଉ ଘଟିବା କଥା, କାରଣ ଆମେ ଯେହେତୁ ମଣିଷ, ଉତ୍ଥାନ ପଥାନ ଦେଇ ଆମେ ଗତି କରୁ। ଏତେ ଶୀଘ୍ର ହାରିଗଲେ କେମିତି ହେବ? କେତେ କେତେ ମାନେ ଆମେ ଆମ ଭ୍ରୂଣ ଠାରୁ ଆମେ ଲଢ଼େଇ କରି କରି ଆଜି ଯାଏ ଆସିଲୁ, ହଁ ନା ନାଇଁ? ଆମେ ତ ଭ୍ରୂଣ ହେଉଛୁ, ଅନେକ ସମସ୍ତେ ଯାଇକି ଜଟରେ ପହଞ୍ଚୁନାହାନ୍ତି, ଜଟରେ ପହଞ୍ଚୁ ନିୟୁତ ନିୟୁତ ଯାଉଛନ୍ତି, ତାପରେ କିଛି ପହଞ୍ଚୁଛନ୍ତି, ତାପରେ କିଛି ପୁଣି ମରି ହେଉଛନ୍ତି। ତାପରେ ଫାଇନାଲ ଆମେ ବାହାରୁଛୁ, ମା ପେଟରୁ ବାହାରୁଛୁ, ତାପରେ ପୁଣି ସଂଘର୍ଷ କରି କରି ଏଯାଏ ଆସିଛୁ, ପୁଣି ହାରି ହେଉଛନ୍ତି। ନାଇଁ ଆଜ୍ଞା, ଆତ୍ମହତ୍ୟା କରନ୍ତୁ ନାହିଁ। ଯେକୌଣସି ସମସ୍ୟା ରହୁଛି, ସମାଧାନ ପାଇଁ ଲଢ଼େଇ କରନ୍ତୁ।
ଯାହା ଦେଖୁଥିଲେ, ଭାଇ ଜଣ କହୁଛନ୍ତି ଆତ୍ମହତ୍ୟା କରିବା ବିକଳ୍ପ ନୁହେଁ ଏବଂ ଆମେ ନିଜକୁ ଧୈର୍ଯ୍ୟର ସହ ଧରି ଲଢ଼େଇ କରିବା ଦରକାର। ଆମ ସାଙ୍ଗରେ ଯିଏ ଅପରାଧ ଘଟେଇଛି ତାକୁ କିଭଳି ଦଣ୍ଡ ଦେବା ଦରକାର, ସେଥିପାଇଁ ଆମେ ଲଢ଼େଇ ଜୋରଦାର କରିବା ଦରକାର ଏବଂ ନିଜର ଧୈର୍ଯ୍ୟ ରଖିବା ସହିତ ବାପା ମାଆଙ୍କ କଥା ମଧ୍ୟ ଚିନ୍ତା କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।